ହଁ ଫ୍ରେଣ୍ଡସ୍, ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକରେ। ମୁଁ କହୁଥିଲି ଆପଣମାନଙ୍କୁ ଟିକେ ପୂର୍ବରୁ, ଆମ ସହିତ ଯୋଡ଼ି ହେବେ ଓଡ଼ିଶାର ଜଣେ ଆଗଧାଡ଼ିର ସୁନାମଧନ୍ୟ ସିଙ୍ଗର, ତାଙ୍କ ନାଁ ହେଲା ଶ୍ରୀକର ପାଢ଼ୀ। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ମୁହଁରୁ ଜାଣିବା ତାଙ୍କ କଥା। ସେ ଆମ ସହିତ କନେକ୍ଟ ହେଇଗଲେଣି, ଆସନ୍ତୁ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା। Hello.
Hello.
Hello sir, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ରେନବୋ ପରିସରକୁ।
ହଁ ନିଶି, ନମସ୍କାର, ବହୁତ ବହୁତ ଧନ୍ୟବାଦ ତୁମେ ଆଜି ତୁମର ରେନବୋ ଏଫଏମ୍ କୁ ମତେ ଇନଭାଇଟ୍ କରିଥିବାରୁ ସର୍ବପ୍ରଥମେ, ଆଉ ତାପରେ ସମଗ୍ର ଯେତେ ଆମର ଅଛନ୍ତି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଗୁଡ୍ ମର୍ଣ୍ଣିଂ, ନମସ୍କାର।
ସକାଳୁ ସକାଳୁ ଆପଣ କେମିତି ମାନେ ପୁରା ଫ୍ରେଶ ହେଇଯାଇଛନ୍ତି ଆଉ ଚା ଫା ପିଇ ସାରିଛନ୍ତି ତ?
ହୁଁ, ସକାଳୁ ସବୁ କାମ ସରିଲାଣି।
ଆଚ୍ଛା, ଜଣେ ସିଙ୍ଗର ହିସାବରେ ମୁଁ ଆପଣଙ୍କୁ ପଚାରିବି ଯେ ସକାଳୁ ଉଠିବା ପରେ ନିହାତି ଆମର ପ୍ରାକ୍ଟିସ୍ କରିବା ଦରକାର, ଆଉ କେତେ ସମୟ ପ୍ରାକ୍ଟିସ୍ କଲେ ଆମେ ଆମ ଭଏସକୁ ବାଲାନ୍ସ ରଖିପାରିବା? ଏଥିପାଇଁ ପଚାରୁଛି, ସକାଳୁ ସକାଳୁ ଆପଣଙ୍କ ଭଏସଟା ପୁରା ବେସ୍ ଅଛି ଆଉ ଏକଦମ ବଢ଼ିଆ ଶୁଭୁଛି।
ନାଇଁ, ଭଏସ ପ୍ରାକ୍ଟିସ କରିବା ନିହାତି ଦରକାର।
ଆଜ୍ଞା।
ସକାଳୁ ତମେ ଯଦି ଉଠିକି କେବଳ, ସେଥିପାଇଁ ମୋ ଗୁରୁଜୀ ପଣ୍ଡିତ ଅନୁପ ଜଲୋଟା କହନ୍ତି,
ଆଜ୍ଞା।
"सुबह कितना टाइम सा लगाया?"
ହୁଁ ହୁଁ ହୁଁ।
ତୁମେ ସକାଳୁ ଉଠିକି ସା କେତେ ସମୟ ଲଗେଇଛ? ଯୋଉମାନେ କି ସଙ୍ଗୀତ ବାବଦରେ ଜାଣିନାହାନ୍ତି, ସେମାନେ ଏଟଲିଷ୍ଟ ସକାଳୁ ଉଠିଲା ମାନେ କେବଳ ଓମ୍ ଉଚ୍ଚାରଣ କରିବାକୁ ଯଦି କରିପାରନ୍ତି, ବହୁତ ଭଲ। କେତେ ସମୟ ତମେ କରିପାରୁଛ? ଗୋଟେ ସୁରେ କନସେନ୍ଟ୍ରେଟ, ଷ୍ଟାଣ୍ଡିଂ ନୋଟ୍ସ ଯୋଉ କହନ୍ତି, ସେଇଟା ଯଦି ଅଭ୍ୟାସ କରିବ, ତାପରେ ଅଳଙ୍କାର, ଏଇଟା ନିହାତି ଅଭ୍ୟାସ କରିବା ସକାଳୁ ଦରକାର ଅଛି।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସେମିତି କେତେ ସମୟ ସକାଳୁ ସଙ୍ଗୀତରେ ସମୟ ଦିଅନ୍ତି ପ୍ରାକ୍ଟିସରେ?
ମୋର ସକାଳୁ ନାଇଁ, ମୁଁ 24 ଆୱାର୍ସ ମୁଁ ମ୍ୟୁଜିକ ପାଇଁ ଡେଡିକେଟେଡ।
ଆଚ୍ଛା।
ମୁଁ ମୋ ମ୍ୟୁଜିକ ରୁମରୁ କୁଆଡେ ବାହାରେନି କେବେ। ଏବେ ତ ସହଜ ବି ଲକଡାଉନ ହେଇଛି।
ହୁଁ ହୁଁ ହୁଁ।
ନହେଲେ ମୁଁ ମୋର 24 ଆୱାର୍ସ ମୋର ମ୍ୟୁଜିକ ରୁମ୍ ଭିତରେ ରହୁଛି, କିଛି କମ୍ପୋଜିସନ କରୁଛି, କିଛି ଗାଉଛି, କିଛି କେତେବେଳେ ମୁଡ ହେଲା ଅଭ୍ୟାସ କରୁଛି, କେତେବେଳେ ମୁଡ ହେଲା କିବୋର୍ଡ ବଜଉଛି, କେତେବେଳେ ମୁଡ ହେଲା ରେକର୍ଡିଂ କରୁଛି। ଏମିତି ମୋର ଚାଲିଛି ବର୍ତ୍ତମାନ ଜୀବନ ଯାପନ।
ମାନେ ପୁରା ଗୋଟେ ମ୍ୟୁଜିକାଲ ମାହୋଲ ଭିତରେ ଆପଣଙ୍କର ସମୟ କଟୁଛି।
ଭଗବାନଙ୍କ ଡାକ ମୋ ପାଇଁ, ସେଥିପାଇଁ ମୁଁ ସବୁବେଳେ ଏମିତି ମାହୋଲ ଭିତରେ ରହେ। ଆଉ ତା ସହିତ ସମସ୍ତଙ୍କର ଭଲ ପାଇବା, ଲୋକଙ୍କର ଏତେ ଭଲ ପାଇବା ମୋ ପ୍ରତି ଅଛି ଯେ ମାନେ ମୁଁ ଭଗବାନଙ୍କ ପାଖରେ ଚିର ଋଣୀ। ସେଥିପାଇଁ ଆଉ କିଛି କହିପାରିବି, ମୁଁ ଯଦି ବଞ୍ଚିଛି କେବଳ ସମସ୍ତଙ୍କର ଭଲ ପାଇବା ନେଇକି।
ନିଶ୍ଚିତ ଭାବରେ ଗୋଟେ କଳାକାର ବଞ୍ଚି ରହେ ଅନ୍ୟମାନଙ୍କ ଭଲ ପାଇବା ପାଇଁ, କାରଣ ତାର କଳାକୁ ଯେଉଁ ଅନ୍ୟମାନେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନିଜ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରି ରଖିବାର କଳାକାର ହେଉଛି ସେମିତି ଗୋଟେ ବ୍ୟକ୍ତିତ୍ୱ। ମୁଁ ଏଠି ଚାହିଁବି ଯେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ ଆମ ଶ୍ରୋତାବନ୍ଧୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କୋଉ ଗୀତ ଆପଣଙ୍କୁ ଭଲ ଲାଗେ, ଯଦି ମୁଁ ପଚାରିବି ଗାଇବା ପାଇଁ, ତେବେ ଆପଣ କୋଉ ଗୀତ ଚୁଜ୍ କରିବେ?
ମୁଁ ଗୋଟେ ଗୀତ ବି ସେଥିପାଇଁ ତୁମେ ମତେ ଯେତେବେଳେ କାଲିଠୁ କହିଛ ଭାଇନା ଆପଣ ଆଜି ଆସିବେ, ମୁଁ ମନେ ମନେ ଭାବିକି ରଖିଥିଲି ଗୋଟେ ଗୀତ ଶୁଣେଇବି ସମସ୍ତଙ୍କୁ ନିଶ୍ଚିତ ଭାବରେ।
ଆଚ୍ଛା।
କାହିଁକି ଆଜିର ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି ସମଗ୍ର ବିଶ୍ୱରେ, ସେଥିପାଇଁ ମୁଁ ଗୋଟେ ଗୀତ କରିଥିଲି।
ଆଚ୍ଛା।
ମୁଁ ଚାହିଁବି ଟିକେ ମୋର, ମୁଁ ତ ବର୍ତ୍ତମାନ ମୋ ଷ୍ଟୁଡିଓରେ ବସିଛି, ସେଟଅପରେ ଟିକେ ମୁଁ ସେଟାକୁ ଯଦି ପ୍ଲେ କରିବି କିଛି ତ ଅସୁବିଧା ହବନି ବୋଧେ?
ହୁଁ, ହୁଁ, ହୁଁ। ନାଇଁ ନାଇଁ, କିଛି ନାହିଁ।
ହଁ, ମୁଁ ସେଇ ଗୀତଟିକୁ ଟିକେ ପ୍ଲେ କରୁଛି ସମସ୍ତଙ୍କୁ ଟିକେ। ମୁଁ ଗୋଟାଏ ପଦ ସ୍ଥାୟୀ, ଗୋଟେ ଅନ୍ତରା ଗୋଟେ ମୁଁ ପ୍ଲେ କରୁଛି, ଟିକେ ଶୁଣନ୍ତୁ ପ୍ଲିଜ।
ଆଚ୍ଛା ଆଚ୍ଛା।
ସାରା ବିଶ୍ୱ ଆଜି ଅଜଣା ରୋଗରେ ହେଉଅଛି ଆତଙ୍କିତ। କେମିତି ବଞ୍ଚିବୁ, ଜୀବନ ରଖିବୁ, ମନ ହୁଏ ଭୟଭୀତ। ମହାମାରୀ ଭୟ ଲୋକଙ୍କୁ ଘେରିଛି, ମଣିଷ ଯେ ବୁଦ୍ଧି ଶୂନ୍ୟ। ଭୟଙ୍କର ରୋଗ ଅଟଇ ଯେ ସିଏ କରୋନା ତାର ନାମ।
ଧନ ମନ ଜନ ସବୁ ସଂକ୍ରମିତ, ଶରଣ ତୋ ପାଦଗତ। ବିଶ୍ୱବାସୀ ଆଜି ଡାକୁଛନ୍ତି ପ୍ରଭୁ, ତ୍ରାହି କର ଜଗନ୍ନାଥ, ତ୍ରାହି କର ଜଗନ୍ନାଥ, ତ୍ରାହି କର ଜଗନ୍ନାଥ, ଜଗନ୍ନାଥ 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 ଜଗନ୍ନାଥ, ତ୍ରାହି କର ଜଗନ୍ନାଥ, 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 ଜଗନ୍ନାଥ ଜଗନ୍ନାଥ, ତ୍ରାହି କର ଜଗନ୍ନାଥ।
ଆଜ୍ଞା, ସତରେ ଆମେ ସମସ୍ତେ ବର୍ତ୍ତମାନ କେବଳ ମହାପ୍ରଭୁଙ୍କୁ ହିଁ ପ୍ରାର୍ଥନା କରୁଛେ, କାରଣ କୋଭିଡ-19ର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିଛି। ଅଳ୍ପ ବହୁତ ଆମେ ସମସ୍ତେ ତା ଦ୍ୱାରା ପ୍ରଭାବିତ ହେଇଛେ। ତେଣୁ ଆପଣ ମଧ୍ୟ ଗୋଟେ ଚମତ୍କାର ଗୀତ କରି ଗାଇବାର ଆପଣ ମଧ୍ୟ ଗୋଟେ ଯେଉଁ ଆଶା ରଖିଛନ୍ତି। ମୁଁ ତ ଏଇ ଗୀତଟି ସୋସିଆଲ ମିଡ଼ିଆରେ ଟିକେ ପୂର୍ବରୁ, ମାନେ ବହୁତ ଦିନ ପୂର୍ବରୁ ଦେଖିଛି ଆଉ ଶୁଣିଛି, ମୋତେ ମଧ୍ୟ ବହୁତ ଭଲ ଲାଗିଥିଲା। ୟାର କମ୍ପୋଜିସନ ମଧ୍ୟ ଆପଣ ନିଜେ କରିଥିଲେ ବୋଲି ମୁଁ ଜାଣିଛି।
ହଁ, ମୁଁ ମୋର କମ୍ପୋଜିସନ ଏଇଟା।
ଆଚ୍ଛା, ଆପଣଙ୍କ ଉପରେ
ଗୀତଟିକୁ ଲେଖିଥିଲେ ମୋର ସେ ବନ୍ଧୁ ଜଣେ ସୁନିତା ପଣ୍ଡା। ସେ ଶିକ୍ଷୟିତ୍ରୀ, ସେ ଲେଖିଥିଲେ ଏଇ ଗୀତଟିକୁ, ମତେ ବହୁତ ଭଲ ଲାଗିଥିଲା। ମୁଁ ସେଥିପାଇଁ ଏଇ ଗୀତକୁ କମ୍ପୋଜିସନ କରିଥିଲି ଆଜିର ଏଇ ପରିସ୍ଥିତିକୁ ନେଇକି।
ଆଚ୍ଛା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପୂର୍ବ ସମୟ ଆଉ ବର୍ତ୍ତମାନର ସମୟ ଭିତରେ କ'ଣ ଫରକ? ଯେବେ କୋଭିଡ-19 ହେଇନଥିଲା, କରୋନା ପ୍ରଭାବିତ କରିନଥିଲା, ତା ପୂର୍ବରୁ ଆପଣଙ୍କର କେମିତି ଡେଲି ଲାଇଫ କଟୁଥିଲା ଆଉ ବର୍ତ୍ତମାନର ସମୟ ଆପଣଙ୍କର କେମିତି କଟୁଛି?
ନାଇଁ, ପୂର୍ବରୁ ତ ମାନେ ମୁଁ କାର୍ଯ୍ୟକ୍ରମରେ ମୋର ବ୍ୟସ୍ତ ରହୁଥିଲି, ମୋର ସୋସ୍ ଗୁଡା ରହୁଥିଲା, ଇଭେଣ୍ଟସ ଗୁଡାକ ରହୁଥିଲା। ଆଉ ଡେ ଟାଇମ ରେକର୍ଡିଂ ତ ରହେ ପ୍ରାୟ, ଆଉ ନହେଲେ ମୁଁ ତ ଘରେ ମୋର ଷ୍ଟୁଡିଓ କରିଛି, ମୋର ସେମିତି ହିଁ ରୁଟିନ ଲାଇଫ ମୋର ଏଇଆ ନର୍ମାଲ ସବୁବେଳେ।
ଏବେ କ'ଣ ପରିବର୍ତ୍ତନ ହେଇଛି?
ଏବେ ବର୍ତ୍ତମାନ ଏବେ ପରିବର୍ତ୍ତନ ମାନେ କଣ, ବର୍ତ୍ତମାନ ଆଉ ଇଭେଣ୍ଟସ ହଉନି, ବାହାରକୁ ଯାଇ ହଉନି, ଆଉ କୁଆଡେ କିଛି କରି ହଉନି ବାହାରକୁ। ମାନେ ଯୋଉମାନଙ୍କୁ ସକାଳୁ ଦେଖିବାକୁ ମୁହଁଟା ଦେଖିଲେ ଭଲ ଲାଗୁଥିଲା, ସେମାନଙ୍କୁ ଦେଖି ହଉନି କାହାକୁ, ନିଜ ଘରେ ରହିବାକୁ ପଡୁଛି। ସେଥିପାଇଁ ମନ ବହୁତ ଦୁଃଖ ହୁଏ। ଆଉ ଯାହା ହଉ ବର୍ତ୍ତମାନ ଏତିକି ଜଗନ୍ନାଥଙ୍କ ପାଖରେ ମାନେ ବହୁତ କୃପା ମହାପ୍ରଭୁଙ୍କର ଯେ ଏଇ ସୋସିଆଲ ମିଡିଆ, ଏଇ ଯୋଉ ଆମର ମୋବାଇଲ, ସିଏ ବର୍ତ୍ତମାନ ହିଁ ସମସ୍ତଙ୍କ ପାଇଁ ମାଧ୍ୟମ ସାଜିଛି ସମସ୍ତଙ୍କ ସହିତ ଯୋଗାଯୋଗ ରକ୍ଷା କରିବାରେ।
ହଁ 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 ଏଇ ସୋସିଆଲ ମିଡିଆ ମାଧ୍ୟମରେ ଆପଣ ପହଞ୍ଚି ପାରୁଛନ୍ତି ଆପଣଙ୍କର ଲକ୍ଷ ଲକ୍ଷ ଶ୍ରୋତାମାନଙ୍କ ପାଖରେ। ତେବେ ମୁଁ ଜାଣିଛି ଆପଣ ଖୋକା ଭାଇଙ୍କ ଗୀତ, ମାନେ ଯେ ଆମର ଓଡ଼ିଶାର ଗର୍ବ ଗୌରବ ଅକ୍ଷୟ ମହାନ୍ତିଙ୍କର ଗୀତ ଆପଣ ଖୁବ୍ ଚମତ୍କାର ଢଙ୍ଗରେ ଗାଇପାରନ୍ତି। ଆପଣଙ୍କୁ କେତେ ଭଲ ଲାଗେ ଆଉ ସେଥିପାଇଁ ଗୋଟେ କିଛି ଶୈଳୀ ଆପଣ ମେଣ୍ଟେନ୍ କରନ୍ତି କି? କାରଣ ଖୋକା ଭାଇଙ୍କର ଗୀତ ଗାଇବାର ଗୋଟେ ସ୍ପେଶାଲିଟି ଥାଏ। ଆପଣଙ୍କୁ ସେମିତି କିଛି କରିବାକୁ ପଡ଼େ ନା ଏମିତି ଆଜ ୟୁଜୁଆଲ ଆପଣ ଗାଆନ୍ତି?
ନାଇଁ, ମୁଁ ଓଡ଼ିଆରେ ଯେତେ ମାନେ ଆମର ବହୁତ କମ୍ପୋଜର ଅଛନ୍ତି, ବହୁତ ଆଗଧାଡ଼ିର ବହୁତ ଭଲ ଭଲ କମ୍ପୋଜର ଅଛନ୍ତି, କିନ୍ତୁ ମୁଁ ଯେତେବେଳେ କି ସମସ୍ତଙ୍କ ଗୀତ ମତେ ଯୋଉ ଗୀତ ଭଲ ଲାଗେ ମୁଁ ସେଭଳିଆ ଗୀତ ଗାଏ। ଆଉ ପ୍ରାୟ ମାକ୍ସିମମ୍ ମତେ ଖୋକା ଭାଇଙ୍କ ମାନେ କମ୍ପୋଜିସନ ଷ୍ଟାଇଲ, ତାପରେ ଖୋକା ଭାଇଙ୍କର ଗାୟିକୀଟା ମତେ ଭାରି ଭଲ ଲାଗିଥିଲା। ଖୋକା ଭାଇଙ୍କର ସୁର ଲଗେଇବା ଅନ୍ଦାଜଟା ମତେ ବହୁତ ଭଲ ଲାଗେ। ସେ ଗୋଟେ ମୁଡରେ ଲଗାନ୍ତି ସୁର, ତାପରେ ତାଙ୍କର କମ୍ପୋଜିସନ ଗୁଡାକ ଦେଖିବେ, ଆପଣ ଯାହାକୁ ପଚାରନ୍ତୁ ଯେତେ ଅକ୍ଷୟ ପ୍ରେମୀ ଅଛନ୍ତି, ଏମିତି କୋଉ ଟାଇପର କମ୍ପୋଜିସନ ନାହିଁ ଯୋଉଟା କି ଖୋକା ଭାଇ କରିନାହାନ୍ତି।
ଅକ୍ଷୟ ପ୍ରେମୀ ଖାଲି ନୁହନ୍ତି, ସମଗ୍ର ଓଡିଆ ଜାତିକୁ ଯଦି ପଚରା ହବ,
ସଙ୍ଗୀତ ପ୍ରେମୀ ସମସ୍ତେ ନିଶ୍ଚିତ ଭାବରେ ଏଇ ଜିନିଷ କହିବେ, ମାନିବେ ବାଧ୍ୟ, ନିହାତି ମାନିବା ଦରକାର। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ଓଡିଶାରେ ଜନ୍ମ ହେଇଥିଲେ ଆଉ ଜଣେ କାହିଁ ହଜାର ବର୍ଷ ପରେ ଅକ୍ଷୟ ମହାନ୍ତି ଗୋଟେ କିଏ ଜନ୍ମ ହବ କାହିଁ ମତେ ଲାଗୁନି। ଆଉ ବହୁତ ଭଲ ପାଏ ମୁଁ ଖୋକା ଭାଇଙ୍କୁ।
ଆଚ୍ଛା, ତେବେ ଖୋକା ଭାଇଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି? ଆପଣ ବେଳେବେଳେ ଏକୁଟିଆ ଥିଲେ ସେ ଗୀତ ଗୁଣୁଗୁଣି ହେଇ ଗାଆନ୍ତି, ଆପଣଙ୍କୁ ଭଲ ଲାଗେ?
ମତେ ଖୋକା ଭାଇଙ୍କର ସବୁ ଗୀତ ଭଲ ଲାଗେ। ଖୋକା ଭାଇଙ୍କର ସବୁ ଗୀତ ଭଲ ଲାଗେ, ସବୁ ଗୀତରେ କିଛି ଗୋଟେ ମଜା ଥାଏ।
ହୁଁ ହୁଁ ନିଶ୍ଚିତ ଭାବରେ।
ଖୋକା ଭାଇଙ୍କର ଗୋଟେ ଗୀତ ମୁଁ ଶୁଣେଇବି କି? ଗୋଟେ ରେକର୍ଡ କରିଥିଲି ମଝିରେ।
କୋଉ ଗୀତ କହୁନାହାନ୍ତି?
ସନ୍ଦେହୀ ପ୍ରିୟତମା।
ହଁ ହଁ ହଁ।
ବହୁତ ପପୁଲାର ଗୀତ, ଚମତ୍କାର ଗୀତ।
ହଁ, ସେଇଟା ମୁଁ ଟିକେ ମଝିରେ ରେକର୍ଡ ମୁଁ ଗାଇକି ଏମିତି ଆଜିକାଲି ଚାଲିଛି ତ ସବୁ କାରୋକିରେ ସମସ୍ତେ ଗାଉଛନ୍ତି।
ଆଚ୍ଛା।
ମୁଁ ଏ ଘରେ ବସିକି ମୁଁ ଏମିତି ଚେଷ୍ଟା କରୁଥିଲି, ଟିକେ ସେ ପ୍ଲେ କରୁଛି, ଟିକେ ଶୁଣନ୍ତୁ।
ହୁଁ ହୁଁ ହୁଁ।
ସନ୍ଦେହୀ ପ୍ରିୟତମା ଦିନ ରାତି ବସି ହିସାବ କରୁଛି ଖରଚ ସାଙ୍ଗକୁ ଜମା। ସନ୍ଦେହୀ। ହାତରେ ଧରିଲେ ଗୋଲାପ ସେ ଭାବେ ବିଳାପ କରି ବସିଛି, ଗୋଲାପୀ କାଗଜ ଦେଖିଲେ ପଚାରେ ଆସିଛି କାର ଚିଠି। ସନ୍ଦେହୀ ପ୍ରିୟତମା ଆଖିରେ ଲୁଚାଇ ଆସି କହି ତମେ ଲୋକ ଭଲ ନୁହଁ ଜମା।
ଆଚ୍ଛା, ଏତେ କ୍ରିଟିକାଲ କମ୍ପୋଜିସନକୁ ଆପଣ ଯୋଉ ରେକର୍ଡ କରିଥିଲେ, ମୁଁ ଭାବୁଛି ଆପଣଙ୍କୁ କେତେ ସମୟ ଲାଗିଥିଲା ଗାଇବା ପାଇଁ?
ଏସବୁ ଗୀତ ଆମେ କଣ କି ପିଲା ବେଳୁ ଆମେ ଶୁଣି ଶୁଣିକି ବଡ ହେଇଛୁ।
ହୁଁ ହୁଁ।
ସେଥିପାଇଁ ମୋ ମାଇଣ୍ଡ ଅଛି ଗାଇବା ପାଇଁ। କେବଳ ଏସବୁ ଜିନିଷ ପ୍ରକୃତରେ ଗୋଟେ ଗୋଟେ ଗୀତ ଥାଏ, ଆପଣଙ୍କୁ ଶୁଣିବା ପାଇଁ ବହୁତ ଇଜି ଲାଗେ,
କିନ୍ତୁ ଗାଇବା ବହୁତ କଷ୍ଟ।
ହଁ, ରେକର୍ଡିଂ ଗାଇଲା ବେଳେ ଯୋଉ ଷ୍ଟାଣ୍ଡିଂ ନୋଟ ଗୁଡାକ, ପର୍ଟିକୁଲାରଲି ଲ୍ୟାଣ୍ଡିଂ ନୋଟ ଗୁଡାକ ଲଗେଇଲା ବେଳେ ବହୁତ ଡିଫିକଲ୍ଟ। ତମେ ସେତିକି କନସେନ୍ଟ୍ରେଟ ନ କଲେ ତମକୁ ଟିକେ ନିହାତି ତମେ ଝୁଣ୍ଟିବ। ଟାଇମ ଟିକେ ଲାଗେ। ହଁ, ସେମିତି କେତେ ସମୟ ଲାଗେ ତ କହିହବନି। ସେଟା ମୁଡ ବେଳେ ବେଳେ ସାଙ୍ଗେ ସାଙ୍ଗେ ହେଇଯିବ, ୱାନ୍ ଟେକ୍ ରୋକି ହେଇଯିବ, ବେଳେ ବେଳେ ଦିନ ସାରା ପଳେଇଲେ ବି ହବନି।
ହଁ ହଁ ହଁ। ଆପଣ କୋଉଟାକୁ ବେଶୀ ପ୍ରିଫର କରନ୍ତି, ଯଦି ଆଜି ଆର୍ଟିଷ୍ଟ ଆପଣଙ୍କୁ ପଚରାଯିବ, ମଞ୍ଚରେ ଗାଇବାକୁ ନା ରେକର୍ଡରେ ଗାଇବାକୁ ନା ଏମିତି ଆପଣଙ୍କର ଯୋଉ ଇଭେଣ୍ଟ ହେଲା ସେଥିରେ ଗାଇବା ପାଇଁ, ବା ଆପଣ ଯେତେବେଳେ ଯାଆନ୍ତି ବାହାରକୁ କୌଣସି ପ୍ରୋଗ୍ରାମରେ, ଅଡିଟୋରିୟମ ପ୍ରୋଗ୍ରାମରେ ଗାଇବା ପାଇଁ?
ମତେ ଗାଇବା ଦରକାର। ମୁଁ ସବୁବେଳେ ଦର୍ଶକଙ୍କ ପାଖରେ ରହିବା ପାଇଁ ମତେ ଭଲ ଲାଗେ।
ଆଚ୍ଛା।
ଏଇଟା ସବୁ କଳାକାର ଦେଖନ୍ତୁ, ଯେମିତି କଥାରେ କହନ୍ତି, ଶ୍ରୋତା ବକତା ନାହିଁ ଜଇଁ ରୋଦନ କରୁ କାହିଁ ପାଇଁ।
ହୁଁ ହୁଁ।
ସେଥିପାଇଁ ଅଡିଏନ୍ସ ଆମର ଭଗବାନ। ସେମାନଙ୍କ ପାଖରେ ବସିକି ଯୋଉମାନେ ମତେ ଭଲ ପାଆନ୍ତି ଶୁଣିବା ପାଇଁ, ମତେ ଯୋଉମାନେ ଶୁଣିବା ପାଇଁ ଚାହାନ୍ତି, ସେମାନଙ୍କୁ ଶୁଣିବା ପାଇଁ ଭଲ ଲାଗେ ମତେ। ଜଣେ ବି ହେଇଥାଉ ନା କାହିଁକି, ମୋ ପାଖରେ ସାମ୍ନାରେ କିଏ ବସିଛି ଶୁଣିବା ପାଇଁ, ମତେ ବହୁତ ଖୁସି ଲାଗେ ଗାଇବା ପାଇଁ। ଏଇଟା ମତେ ବୋଲି ନୁହଁ, ତୁମେ ବି ନିଜେ ଜଣେ କଣ୍ଠଶିଳ୍ପୀ ନିଶ୍ଚୟ, ମୁଁ ଜାଣିଛି ତମେ ବହୁତ ବଢିଆ ଗାଅ ତମେ। ଆଉ ସେଥିପାଇଁ ତମେ ନିଜେ ବି ଫିଲ୍ କରିଥିବ ଏଇ ମୋର କହିବାର କଥାକୁ।
ଆଜ୍ଞା ଆଜ୍ଞା। ଆପଣ କହିବା ଛଳରେ ମୁଁ ଆପଣଙ୍କର ଉତ୍ତର ବି ପାଇସାରିଛି। ପ୍ରକୃତରେ ଗୋଟେ କଳାକାର ସବୁବେଳେ ଚାହେଁ ତାର ସାମ୍ନାରେ ବସିଥିବା ଅଡିଏନ୍ସ ମାନଙ୍କର ଭଲ ପାଇବା, ଉତ୍ସାହ ତାକୁ ବହୁତ ଆଗକୁ ନେଇଥାଏ। ତେବେ ଆପଣ ସଙ୍ଗୀତ ଶିକ୍ଷା କେବେଠୁ କରିଛନ୍ତି ଆଉ କାହା ପାଖରେ ସଙ୍ଗୀତ ଶିକ୍ଷା କରିଛନ୍ତି?
ସଙ୍ଗୀତ ଶିକ୍ଷା ମୁଁ ପ୍ରଥମେ କହିବି, ମୋର ଗୁରୁ ହଉଛନ୍ତି ମୋର ନନା ଆଉ ବୋଉ।
ଆଚ୍ଛା।
ମାନେ ବାପା ଆଉ ମା।
ହୁଁ ହୁଁ।
ହଁ, ପିଲାଟି ବେଳୁ ଆମ ଘରେ ବାବାଙ୍କ ଭଜନ ହଉଥିଲା। ମୁଁ ଜନ୍ମରୁ ଦେଖି ଆସୁଛି, ଛୋଟ ମୋର ଯେତେବେଳଠୁ ଜ୍ଞାନ ଆସିଲାଣି।
ହୁଁ ହୁଁ।
ଘରେ ହାରମୋନିୟମ ଥିଲା, ଘରେ ତବଲା ଥିଲା, ବୋଉ ବଜଉଥିଲେ, ବାପା ବି ବଜଉଥିଲେ। ସେଇ ଭଜନ ଯେତେବେଳେ ସେମାନେ ସବୁ ବଜାନ୍ତି, ଇଏ କରନ୍ତି, ମୁଁ ବସିକି ଦେଖେ। ବସିକି ଦେଖୁ ହଠାତ୍ ମୁଁ ବୋଉ ପାଖରୁ ବସି ମୁଁ ହାରମୋନିୟମ ଟିକେ ଶିଖିଲି।
ଆଚ୍ଛା।
ଟିକେ ଶିଖିଲି କଣ, ଯେମିତି ଏମିତି ଖାଲି ରଘୁପତି ରାଘବ ରାଜାରାମ ଏମିତି ଟିକେ ଜାଣିଲି ଯେମିତି, ତାପରେ ତ ଧୀରେ ଧୀରେ ହାରମୋନିୟମ ମନକୁ ତାପରେ ତ ସବୁ ବାଜିଗଲା। କେମିତି କଣ ବାଜିଛି ମୁଁ ଜାଣିନି, ମହାପ୍ରଭୁଙ୍କ କୃପା ଇଏ ଆଉ।
ଆଚ୍ଛା, ଆପଣଙ୍କର ଇଚ୍ଛା ଥିଲା, ଭଗବାନଙ୍କ କୃପା ଥିଲା, ସେଇଥିପାଇଁ ଆପଣ ସେଇ ଦିଗକୁ ଆଗେଇ ଆସିଲେ। ତାପରେ ଆପଣ କୋଉଠି ସଙ୍ଗୀତ ଶିକ୍ଷା କଲେ? ଇଏ ତ ଗଲା ପ୍ରାରମ୍ଭିକ ପର୍ଯ୍ୟାୟ।
ହଁ, ପ୍ରାରମ୍ଭିକ ଶିକ୍ଷା ମୋର ଏ ତ ମାନେ ମନକୁ ମନ ଗାଇବା ପିଲାବେଳୁ। ତାପରେ ମୋର ଆରମ୍ଭ ହେଲା ପାରଳାଖେମୁଣ୍ଡିରୁ। ପାରଳାଖେମୁଣ୍ଡିରୁ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା। ସେଠି କର୍ଣ୍ଣାଟକୀ ପଦ୍ଧତିରେ ସଙ୍ଗୀତ ଶିକ୍ଷା ଦିଆଯାଉଥିଲା। ସେଠି କର୍ଣ୍ଣାଟକୀ ପଦ୍ଧତିରେ ମୁଁ କିଛି ଦିନ ଶିଖିବା ପରେ, ତାପରେ ଯେତେବେଳେ କି ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱର ଆସିବା ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆଡମିସନ ହେଲି। ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ପାଖରୁ ଶିଖିଲି, ପଣ୍ଡିତ ମୋହନ ସେନାପତିଙ୍କ ପାଖରୁ ଶିଖିଲି, ଆଶାଲତା ମ୍ୟାଡମଙ୍କ ପାଖରୁ ଶିଖିଲି। ତାପରେ ମୁଁ ଗଜଲ ଗାଇକି ଶିଖିଲି ମୋର ପୂଜ୍ୟ ଗୁରୁଜୀ। ତାପରେ ବମ୍ବେ ଯିବାର ମୁଁ ସୁଯୋଗ ପାଇଲି। ଅନୁପ ଜଲୋଟାଜୀଙ୍କ ପାଖରୁ, ବଡେ ଗୁରୁଜୀ ପୁରୁଷୋତ୍ତମ ଦାସଜୀଙ୍କ ପାଖରୁ କିଛିଟା ଆଶୀର୍ବାଦ, କିଛିଟା ଗଜଲ ଗାଇକି, କିଛିଟା ଭଜନ ଗାଇକିର ଭାବ, ଏସବୁ ଜିନିଷ ତାର କଣ କେମିତି ବୋଲାଯାଏ, ଏସବୁ ଜିନିଷ ମୁଁ ଗାଇକି ଏସବୁ ଜିନିଷ ମୁଁ ଶିଖିଲି।
ଆଚ୍ଛା, ଆପଣ ଯୋଉ ଫାଷ୍ଟ ଆରମ୍ଭ କଲେ କର୍ଣ୍ଣାଟକୀ ପଦ୍ଧତିରେ, ଆପଣ କିଛି ଦିନ ଶିଖିଲେ, ତାପରେ ଆପଣ ଆଗକୁ ଆଗକୁ ଯାଇଛନ୍ତି ଆଉ ପଣ୍ଡିତ ଆମର ଅନୁପ ଜଲୋଟାଜୀ ତାଙ୍କ ପାଖରୁ ମଧ୍ୟ ଆପଣ କିଛି ଟିପ୍ସ ପାଇଛନ୍ତି, କିଛି ଶିକ୍ଷା ଆପଣ ଗ୍ରହଣ କରିଛନ୍ତି। ତେବେ ଯୋଉ ଟିକେ ପୂର୍ବରୁ କହିଲେ ଗଜଲ ଗାୟିକି, ଆପଣ ଏଇ ଗଜଲ ତ ଖୁବ୍ ଚମତ୍କାର ଭାବରେ ମଞ୍ଚରେ ଗାଇପାରନ୍ତି। ମୁଁ ମଧ୍ୟ ଆପଣଙ୍କୁ ଦେଖିଛି, ଆପଣଙ୍କର ଶୁଣିଛି ପରଫର୍ମାନ୍ସ। ତେବେ ଯଦି ଗୋଟେ ଗଜଲ ଗାଇବା ପାଇଁ ଆପଣଙ୍କୁ କୁହାଯିବ, ଆପଣ ଫାଷ୍ଟ କ'ଣ ଚୁଜ୍ କରିବେ?
ମୁଁ ଗଜଲ ଗାଇବା ପାଇଁ ମୁଁ ଯେତେବେଳେ ଯାଏ, ମୁଁ ସେମିତି କିଛି ଚୁଜ୍ କରେନି। ମୁଁ ସେଠି ମାହୋଲ ଦେଖେ, ସେତେବେଳେ ମୁଡ୍ ଦେଖେ। ମୁଡ୍ ଦେଖିକି କୋଉ ଗଜଲଟା ଗାଇଲେ ଭଲ ଲାଗିବ, ସେଠି ମୁଁ ଚୁଜ୍ କରେ। ମୁଁ ସେମିତି କିଛି ମେଣ୍ଟାଲି ପ୍ରିପେୟାର ହେଇନଥାଏ ଷ୍ଟେଜକୁ ଯିବା ପୂର୍ବରୁ, ଆଜି ଏଇଟା ଗାଇବି କି ସେଇଟା ଗାଇବି, ସେମିତି ପ୍ରିପେୟାର ହେଇନଥାଏ ପ୍ରାୟ ଗଜଲ ପ୍ରୋଗ୍ରାମରେ। ସେଠି ମାହୋଲ ଦେଖିକି ଗାଏ ଗୁଡ, କାହିଁକି ପ୍ରାୟ ଗଜଲ ପ୍ରୋଗ୍ରାମ ଗୁଡାକ କକଟେଲ ପାର୍ଟିରେ ହିଁ ବହୁତ ହୁଏ। କକଟେଲ ପାର୍ଟି ଯଦି ଯୋଉ କହନ୍ତି, पुरानी शराब और पुरानी गजल में मजा ही कुछ और होता है।
ହୁଁ ହୁଁ ହୁଁ
ଏମିତି ଗୋଟେ କହାବତ ଅଛି ଗୋଟେ। ସେଥିପାଇଁ ସେ ମାହୋଲ ଦେଖିକି ହିଁ ମୁଁ ସବୁବେଳେ ଚିନ୍ତା କରେ କଣଟା ଗାଇଲେ ଆଜି ଭଲ ହବ।
ତେବେ ସେ ଯୋଉ ଗଜଲ ଗାୟିକୀର ଗୋଟେ କିଛି ବିଶେଷତା, କିଛି ଗୋଟେ ସ୍ପେଶାଲିଟି ଅଛି କି?
ଗଜଲ ଏଟାକୁ ମୁଁ କହୁନି, ଏଇଟା ଥରେ ମଝିରେ ଏବେ ଗୁରୁଜୀ କହୁଥିଲେ, ଅନୁପ ଜଲୋଟାଜୀ ମତେ କହୁଥିଲେ। କହୁଥିଲେ ଯେ ସବୁଠୁ ସହଜ ହଉଛି ଗଜଲ ଗାଇବା। ମୁଁ ପଚାରିଲି, ଗୁରୁଜୀ କେମିତି? ନା ଦେଖ, ଆମର ଯେତେ ଗଜଲ ସିଙ୍ଗର ଗାଇଛନ୍ତି ସମସ୍ତେ ମାର୍କେଟରେ ହିଟ୍ ହେଇଛନ୍ତି। ସମସ୍ତଙ୍କ ଗାୟିକୀକୁ ଲୋକ ଆପଣେଇଛନ୍ତି। ଯେମିତିକି ମେହେଦୀ ହସନ ସାହେବ, ସିଏ ତାଙ୍କ ଷ୍ଟାଇଲରେ ଗାଇଲେ, ଲୋକ ଖୁବ ସୁନ୍ଦର ଗ୍ରହଣ କଲେ। ତାପରେ ବଡେ ଗୁଲାମ ଅଲି ଖାନ ଗାଉଥିଲେ, ତାଙ୍କ ଗାୟିକୀକୁ ଗ୍ରହଣ କଲେ। ତାପରେ ଜଗଜିତ ସିଂ ଗାଇଲେ, ତାଙ୍କ ଗାୟିକୀକୁ ଲୋକ ଖୁବ ସୁନ୍ଦର ଗ୍ରହଣ କଲେ।
ହୁଁ ହୁଁ ହୁଁ
ଚନ୍ଦନ ଦାସ ଜି ଗାଇଲେ, ତାଙ୍କ ଗାୟିକୀକୁ ଲୋକ ଗ୍ରହଣ କଲେ। ପଙ୍କଜ ଦାସ ଜି ଗାଇଲେ, ତାଙ୍କ ଷ୍ଟାଇଲକୁ ଲୋକ ଗ୍ରହଣ କଲେ। ତଲତ ଜି ଗାଇଲେ, ତାଙ୍କ ଷ୍ଟାଇଲକୁ ବି ଲୋକ ଗ୍ରହଣ କଲେ। ଆଉ ମୁଁ ବି ଗାଉଛି, ମୋ ଗୀତକୁ ଲୋକ ଭଲ ପାଉଛନ୍ତି।
ପ୍ରକୃତ ସତ କଥା। କିନ୍ତୁ କିଛି ଲୋକମାନେ ଭାବନ୍ତି ଯେ ଗଜଲ ଗାଇବା ବହୁତ କଷ୍ଟ, ଗଜଲ ଗାଇବାର କିଛି ଗୋଟେ ସ୍ୱତନ୍ତ୍ରତା ଥାଏ, ସେ ପାଇଁ କିଛି ଆମକୁ ଶିଖି
ସ୍ୱତନ୍ତ୍ରତା ନିହାତି ଅଛି। ସ୍ୱତନ୍ତ୍ରତା ମାନେ କଣ? ଗଜଲ, ଭଜନ, ଠୁମୁରି, ଟପ୍ପା, ଧ୍ରୁପଦ, ଧମାର, ଏସବୁ ଜିନିଷ ହଉଛି କ୍ଲାସିକାଲ ବିଭାଗର ଗୋଟେ ଗୋଟେ ଅଙ୍ଗ।
ଅଙ୍ଗ।
ସେଇଥିପାଇଁ ଆଉ ଗଜଲକୁ ଶାସ୍ତ୍ରୀୟତା ମାନେ କଣ? ଶାସ୍ତ୍ରୀୟତା ଭିତରେ ଭାବଟା, ତମେ ଲେଖାର ଭାବଟାକୁ କେତେ ଦୂର ଫୁଟେଇ ପାରୁଛ।
ହୁଁ ହୁଁ ହୁଁ
ଭାବର ଚରମ ସୀମାରେ ଯଦି ତମେ ପହଞ୍ଚୁଛ, ତାହେଲେ ତମେ ଗଜଲ ଗାଇବ। ସେ ହଉ ହୁଏ ନା କାହିଁକି, ନିଜ ଶୈଳୀରେ ତମେ ଗାଅ, ଭାବଟା ଦରକାର।
ସବୁ କ୍ଷେତ୍ରରେ ଆମେ ଯେକୌଣସି ଗୀତ ବି ଆମେ ପରିବେଷଣ କରିବା, ସେ ଗୀତ ଭିତରେ ଯଦି ଭାବ ନଥିବ, ଆମେ ଯଦି ଲେଖାକୁ ନ ବୁଝିକି ଗାଇବା, ତେବେ ଶ୍ରୋତାମାନଙ୍କ ହୃଦୟରେ ପହଞ୍ଚି ପାରିବାନି।
ନା।
ଏଇଟା ଏକଦମ ସତ କଥା। ତେବେ ସେଇ ଗଜଲରୁ ଦୁଇ ପଦ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବି। ଆମ ଲିସନର୍ସ ମାନେ ମଧ୍ୟ ନିହାତି ଭାବରେ ଚାହିଁବେ ଆପଣଙ୍କଠୁ ଶୁଣିବା ପାଇଁ, କାରଣ ଆପଣ ଖୁବ ସୁନ୍ଦର ଭାବରେ ଗଜଲ ପରିବେଷଣ କରନ୍ତି ବୋଲି।
ଏଇ ଗୋଟାଏ ମୋ ନୂଆ ମୋର ନିଜର ଗୋଟେ କମ୍ପୋଜିସନ ଗଜଲ ମୁଁ ଶୁଣିବା ପାଇଁ ଚାହିଁବି। ଯୋଉଟା କି ମୁଁ ରିଲିଜ କରିନି ଏପର୍ଯ୍ୟନ୍ତ।
ହୁଁ ହୁଁ
ସେଟାକୁ ମୁଁ ଟିକେ ପ୍ଲେ କରୁଛି, ଟିକେ ପ୍ଲିଜ ସେଠି ଟିକେ ଶୁଣନ୍ତୁ। କେମିତି ଲାଗୁଛି ମତେ କହିବ ନିଶ୍ଚୟ।
ଆଚ୍ଛା।
साहिल पे जो एक कश्ती लगी, दिल के साहिल पे जो एक कश्ती लगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, दिल के साहिल पे जो एक कश्ती लगी, दिल के साहिल पे जो एक कश्ती लगी।
କେମିତି ଲାଗିଲାନି?
ନିହାତି ଭାବରେ ଅତି ଚମତ୍କାର, ଖୁବ୍ ସୁନ୍ଦର କମ୍ପୋଜିସନ୍ ମଧ୍ୟ ଆପଣ କରିଛନ୍ତି। ଇଏ ତ ଗଲା ଗୋଟେ ଟ୍ରେଲର ମୁଁ କହିବି, କାରଣ ଆପଣ ଚମତ୍କାର ଭାବରେ ଗଜଲ ପରିବେଷଣ କରିପାରନ୍ତି ମଞ୍ଚରେ। ଲୋକମାନଙ୍କର ଚାହିଦାକୁ ନେଇ ଲୋକମାନେ ଯେଉଁଟା ଫରମାଇଶ କରନ୍ତି, ଆପଣ ତାକୁ ସାଙ୍ଗେ ସାଙ୍ଗେ ପରିବେଷଣ କରନ୍ତି, ଆପଣ ପ୍ରସ୍ତୁତ ହେଇକି ଥାଆନ୍ତି। ଏମିତି କେତେ ଗଜଲ ଆପଣଙ୍କ ପାଖରେ କଲେକ୍ସନ ଅଛି?
ନାଇଁ, ସେମିତି ମୁଁ ତ କହିପାରିବିନି, କାହିଁକି ମୁଁ ପ୍ରାୟ ଆକ୍ଚୁଆଲି ଷ୍ଟେଜରେ ଯେତେବେଳେ ଗାଏ ଗଜଲ ପ୍ରୋଗ୍ରାମରେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଡାଏରୀଟା ସାମ୍ନାରେ ରଖେ, କିନ୍ତୁ ମୁଁ ଆକ୍ଚୁଆଲି ଗଜଲ ମୁଁ ଡାଏରୀ ଦେଖିକି ଗାଏନି।
ହୁଁ। ଆଚ୍ଛା।
ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯୋଉ ଗୀତ ଗାଇବି ବି ସେ ଗୀତ ମୁଁ ମନେ ରଖିବା ପାଇଁ।
ହୁଁ। ହୁଁ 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 ହୁଁ।
ଆଉ ମନେ କେମିତି ରହେ, ତମେ ଯଦି ଦେଖ, ଏଇଟା କେହି ଖରାପ ଦେହକୁ ନେବେନି କଥାଟା ମୋର। ଆଜିକାଲି ମତେ ମାର୍କ କରିବ, ଯୋଉମାନେ ଗାଉଛନ୍ତି ସେମାନେ ମୋବାଇଲରୁ ଗୀତ ଲିରିକଟା ବାହାର କରି ଗାଆନ୍ତି।
ହୁଁ ହୁଁ।
କିନ୍ତୁ ପ୍ରକୃତରେ ମୋବାଇଲରୁ ତମେ ଲିରିକ ବାହାର କରି ତମେ ଥରେ ଯଦି ତମ ଡାଏରୀରେ ଲେଖିଦେଲ, ତମର ସେଇଟା ହୃଦୟରେ ଲେଖି ହେଇଯାଏ, ଗୀତଟା ମନେ ରହିଯାଏ ତମର।
ହୁଁ। ହୁଁ।
50% ନିହାତି ମନେ ରହିଯିବ ତମେ ଯଦି ଲେଖୁ ଲେଖୁ।
ଆଉ ଗୀତଟା ମନେ ରହିଗଲେ ଗାଇଲା ବେଳେ ଆମେ ଆହୁରି ଭଲ ଭାବରେ ଗାଇପାରିବା ସେ ଗୀତକୁ।
ବାସ୍ ବାସ୍, ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଛି। ପ୍ରକୃତରେ ଯୋଉମାନେ ଗାଉଛନ୍ତି ବି ସେମାନେ ଡାଏରୀ ନ ଦେଖିକି ଗାଇବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ମୁଁ ଭାବୁଛି। ସେଟା କଲେ ଫିଲିଙ୍ଗସଟା ବି ଆମେ ଭଲ ଭାବରେ ଦେଇପାରିବା, ଆଉ ଲୋକ ବି ଯୋଉମାନେ ଦେଖନ୍ତି ସେମାନେ ତମେ ଲୋକଙ୍କ ସହିତ ତମର ଡାଇରେକ୍ଟ ତମେ ଦେଖିକି ତମେ ଗାଇପାରିବ।
ହୁଁ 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 ଆଇ କଣ୍ଟାକ୍ଟଟା ଠିକ୍ ରହିପାରିବ ଆଉ ଲୋକମାନେ ଆପଣଙ୍କୁ ଭଲ ଭାବରେ ମଧ୍ୟ ଏନ୍ଜୟ କରିପାରିବେ, ଶୁଣିପାରିବେ।
ହଁ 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 ହଁ।
ତେବେ ଆଗକୁ ଆଉ କ'ଣ ସବୁ ଯୋଜନା ରହିଛି? ଲକଡାଉନ ତ ଖୋଲିଯିବ, କାରଣ କରୋନା ମହାମାରୀ ଆଜି ଆସିଛି, କାଲି ନିଶ୍ଚିତ ଭାବରେ ଆମ ପାଖରୁ ଦୂରେଇ ଯିବ, ଏ ବିଶ୍ୱାସ ଆମେ ଆମ ଭିତରେ ରଖିବା।
ହୁଁ
ଆପଣ ସେମିତି କ'ଣ ଆଗକୁ ସବୁ ଯୋଜନା ରଖିଛନ୍ତି?
ହୁଁ। ଆଗକୁ ନିଶ୍ଚିତ ଭାବରେ ଭଲ ହବ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଦେଖିବ ରଥଯାତ୍ରାରେ ବାହାରୁ ନଥିଲେ, କଣ ଏମିତି ମିରାକିଲ ହେଲା, ରାତାରାତି ସବୁ ପରିବର୍ତ୍ତନ ହେଲା, ମହାପ୍ରଭୁ ଆସିଲେ।
ହଁ।
ଆଉ ମହାପ୍ରଭୁ ଆସିଲେ ମାନେ ନିହାତି କରୋନା କଣ, କରୋନା ବି ଦେଖ ଗୋଟେ ଜିନିଷ ହଉଛି, ଇଏ ରୋଗ ଥିଲା ଆଗରୁ।
ଆଜ୍ଞା।
ଲୋକ ଯୋଉ କହୁଛନ୍ତି ଚାଇନାରୁ ଆସିଲା କି ଫ୍ରାନ୍ସରୁ ଆସିଲା କି ଜାପାନରୁ ଆସିଲା, ସେ ଯୋଉଠୁ ବି ଆସୁ, ରୋଗଟା ତ ଥିଲା ନା।
ହୁଁ ହୁଁ ହୁଁ।
ରୋଗ ଥିଲା, ରୋଗ ଆସିଲା। ଯେମିତିକି ଆମେ ପିଲାବେଳେ ଯେମିତି ଆମେ କଣ ସେ ଯୋଉ ଏଡ୍ସ, ସ୍ୱାଇନ୍ ଫ୍ଲୁ, ପ୍ଲେଗ ଏଗୁଡା କଣ ଆମେ ଶୁଣିଥିଲୁ କି? ଆମେ ଶୁଣିନଥିଲୁ।
ନାଇଁ ନାଇଁ। ହୁଁ ହୁଁ ହୁଁ।
ଯେମିତି ବର୍ତ୍ତମାନ ସାଇନ୍ସ ଡେଭଲପ କରୁଛି, ଗୋଟେ ଗୋଟେ ରୋଗ ଆବିଷ୍କାର ହଉଛି।
ଆଚ୍ଛା।
ଏମିତିଆ ରୋଗ, ସେମିତିଆ ରୋଗ।
ହୁଁ ହୁଁ।
ବର୍ତ୍ତମାନ ସେମିତି ଯକ୍ଷ୍ମା ବି ତ ଡିଆଁ ରୋଗ ନା।
ହୁଁ ହୁଁ ହୁଁ।
ସେମିତି ଆମମାନେ କଣ ସେଇ ଜିନିଷ ରୋଗ ଆସିଛି, ରୋଗ ପାଇଁ ଆମେ ଆମର ତାର ଯୋଉ ପ୍ରତିକାର ଅଛି, ଆମେ ମାନେ ମାସ୍କ ପିନ୍ଧିବା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ଏ ତିନିଟା ଜିନିଷ ଯଦି ମାନିବା, ବାସ୍ ଆମେ କରୋନାଠୁ ଦୂରରେ ରହିପାରିବା।
ନିଶ୍ଚିତ ଭାବରେ।
ସେଥିପାଇଁ ଏତିକି ଯୋଉମାନେ ମାନୁନାହାନ୍ତି ସେମାନେ ହଇରାଣ ହଉଛନ୍ତି।
ହୁଁ ହୁଁ। ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ପାଇଁ ଅଲଗା ଲୋକମାନେ ବି ହଇରାଣ ହଉଛନ୍ତି।
ହଁ, ଅଲଗା ଲୋକମାନେ ବି ହଇରାଣ ହଉଛନ୍ତି। ସେଥିପାଇଁ ଆଉ କଣ ଏଥିପାଇଁ ତାର ପ୍ରତିକାର କିଛି ନାହିଁ। ଯୋଉମାନେ ମାନୁନାହାନ୍ତି ସେମାନେ ସଚେତନ ହବା ଦରକାର। ଏଇ ରିସେଣ୍ଟଲି କାଲି ନା, ହଁ, ଏଇ କାଲି ନା ପରଦିନ ମୁଁ ଶୁଣିଲି ଗୋଟେ ପରିବାରର ଜଣେ ଯେମିତି ଏକ୍ସପାୟାର୍ଡ କରିଗଲା କରୋନାରେ, ତାର ଆଉ ଦୁଇ ଜଣ ବାପା ମା ବି ସେମାନେ ସୁଇସାଇଡ କରିଦେଲେ।
ନିହାତି ଭାବରେ।
ଗୋଟିଏ ପୁଅ ଥିଲା ସିଏ।
ହୁଁ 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 ହୁଁ।
ବହୁତ ଦୁଃଖର କଥା ଏଇ।
ବହୁତ ଦୁଃଖର କାରଣ, ଦୁଃଖର କଥା।
ଆଉ ସେଥିପାଇଁ ନିଜକୁ ସଚେତନ ରଖିବା ଦରକାର, ଲୋକମାନେ ବୁଝିବା ଦରକାର ଏସବୁ ଜିନିଷ। ହୁଁ
ସରକାରଙ୍କର ଯାହା ଗାଇଡଲାଇନ୍ସ ରହିଛି ଆମେ ତାକୁ ମାନିବା ଦରକାର।
ହୁଁ
ନିଜକୁ ଯେତେ ସମ୍ଭବ ଆମେ ସତର୍କ ରଖିବା, ସଚେତନ ରଖିବା, ସରକାରଙ୍କର ସବୁ ନିୟମ ପାଳନ କରିବା, ତେବେ ଯାଇ ଆମେ ସୁସ୍ଥ ରହିବା।
ହୁଁ ହୁଁ ହୁଁ। ହଁ।
ତେବେ ଆଜିକାଲିର ଯୋଉ ୟୁଥ୍ ମାସ୍, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ୟୁଥ୍ ମାସଙ୍କ ପାଇଁ ମେସେଜ ରହିବ କଣ, ସେମାନେ respect to elders, love youngers, Try to be happy always, ଆଉ କିଛି ନାହିଁ।
ହୁଁ ହୁଁ। ହୁଁ।
ଏଇ ତିନିଟାରେ ସବୁ ଜିନିଷ ରହିଗଲା। ବଡ଼ମାନଙ୍କୁ ସମ୍ମାନ ଦିଅ, ଛୋଟମାନଙ୍କୁ ଭଲ ପାଅ, ଆଉ ସବୁବେଳେ ଖୁସିରେ ରୁହ।
ବାह, ବଢ଼ିଆ କଥା ଆପଣ ତିନିଟା ଲାଇନରେ କହିଦେଲେ। ଆପଣଙ୍କୁ ଆଜି ଯେଉଁମାନେ ଶୁଣୁଛନ୍ତି, ଆମର ଲକ୍ଷ ଲକ୍ଷ ଶ୍ରୋତାମାନେ ଶୁଣୁଛନ୍ତି ଆପଣଙ୍କୁ, ସମସ୍ତେ ଆପଣଙ୍କ କଥାରେ ଏକମତ ଆଉ ସମସ୍ତେ ଆପଣଙ୍କ କଥାକୁ ମାନିବେ ବୋଲି ମୋର ବିଶ୍ୱାସ। ତେବେ ଆପଣଙ୍କ ପରିବାର ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ। ପରିବାର ଆଉ ସବୁ କିଏ ଅଛନ୍ତି?
ପରିବାରରେ ଘରେ ଏଠି ଅଛନ୍ତି, ମୋ ମିସେସ୍ ଅଛନ୍ତି, ଆଉ ମୋର ଦୁଇ ପୁଅ ଅଛନ୍ତି, ଆଉ ଝିଅ ମ୍ୟାରେଜ କରିଯାଇଛି।
ଆଚ୍ଛା।
ଆଉ ଆମର ତ ମୋ ସାନ ଭାଇ, ସାନ ବୋହୂ, ଆମର ଜଏଣ୍ଟ ଫ୍ୟାମିଲି ଏଇଠି ଭୁବନେଶ୍ୱରରେ ଆମେ ସମସ୍ତେ ରହୁଛୁ ଏଠି।
ହୁଁ ହୁଁ।
ଆଉ କିଛି ନାହିଁ, ସେଥିପାଇଁ ମୁଁ ଟିକେ ବି ପରିବାର ଜଏଣ୍ଟ ଫ୍ୟାମିଲି ସବୁବେଳେ ଖୁସି ଥାଏ, ଆନନ୍ଦ ଥାଏ।
ଆଚ୍ଛା।
କାହିଁକି କାହାର ଟିକେ କଣ ପ୍ରୋବ୍ଲେମ ହେଲେ ନିହାତି କିଏ ଜଣେ ପାଖରେ ଠିଆ ହେବା ପାଇଁ ଥାଏ।
ହୁଁ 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 ହୁଁ।
କିନ୍ତୁ ଆଜିକାଲି ସମସ୍ତେ ତ ଫିଲ୍ କରନ୍ତି ନାଇଁ ଆମେ ବାହା ହେଲୁ, ଆମେ ଅଲଗା ରହିବୁ, କିନ୍ତୁ ପ୍ରକୃତରେ ଏଇଟା ଠିକ ନୁହଁ।
ନାଇଁ, ସେ ଧାରଣା ଜମା ବି ଠିକ୍ ନୁହେଁ। ଏକୁଟିଆ ରହିଲେ ଯେ କେତେ ହଇରାଣ ହବାକୁ ପଡ଼େ, ଯେଉଁମାନେ ଆକ୍ଚୁଆଲି ଏକୁଟିଆ ରହୁଛନ୍ତି ସେମାନେ ପରେ ଫିଲ୍ କରନ୍ତି।
ହୁଁ ହୁଁ।
ତେଣୁ ଆପଣ ଜଏଣ୍ଟଲି ଅଛନ୍ତି, ବହୁତ ଭଲରେ ଅଛନ୍ତି। ସେମିତି ଆପଣଙ୍କ ମ୍ୟୁଜିକାଲ କ୍ୟାରିୟର ଆଗକୁ ଆଗକୁ ବଢ଼ୁଥାଉ। ଈଶ୍ୱର ଆପଣଙ୍କର ସବୁଯାକ ଆଶା ପୂରଣ କରନ୍ତୁ। ଆପଣ କିଛି ଟାଇମ୍ ଦେଇ ଆଜି ଆମ ରେନବୋ ପରିସରକୁ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, କିଛି ଗୀତ ମଧ୍ୟ ଗାଇକି ଶୁଣେଇଲେ। ସେଥିପାଇଁ ମୋ ତରଫରୁ, ରେନବୋ ପରିବାର ତରଫରୁ, ସବୁ ଲିସନର୍ସ ମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଆଉ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ରେନବୋ ଯୋଉ ଆମର ରେଡିଓକୁ, ଆଉ ତା ସହିତ ନିଶି ପ୍ରଭା ପାଣିକୁ ବି ବହୁତ ଧନ୍ୟବାଦ ଦେବି ମତେ ଇନଭାଇଟ କରିଥିବାରୁ।
ଆଜ୍ଞା।
ଆଉ ତାପରେ ବହୁତ ଧନ୍ୟବାଦ, ସବୁଠୁ ଅଧିକା ଧନ୍ୟବାଦ ଦେବି ଯେତେ ମତେ ଶୁଣୁଛନ୍ତି ଏପର୍ଯ୍ୟନ୍ତ। ମୁଁ ଏପର୍ଯ୍ୟନ୍ତ ବକବାସ କରିଚାଲିଛି, ସମସ୍ତେ ଯାହା ମତେ ଶୁଣୁଛନ୍ତି।
ବରଦାସ୍ତ କରି ଚାଲିଛନ୍ତି ନାଇଁ କି?
ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଏଇ କରୋନାରୁ ଦାଉରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଆଉ ସମସ୍ତେ ବି ମହାପ୍ରଭୁଙ୍କୁ ଡାକନ୍ତୁ ଯେ କେମିତି ମହାପ୍ରଭୁ ଆମକୁ ଏଇ ଘୋର ବିପତ୍ତିରୁ ରକ୍ଷା କରନ୍ତୁ, ଆଉ ସରକାରଙ୍କୁ ଅନୁରୋଧ କରନ୍ତୁ ଏ ଲକଡାଉନ କେମିତି ଜଲ୍ଦି ଖୋଲନ୍ତୁ, ଆମ ଜୀବନ ଯାତ୍ରା କେମିତି ସ୍ୱାଭାବିକ ହଉ।
ଆଚ୍ଛା, ଯାହା ହଉ, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ।